ନମସ୍କାର। ଆଜିର ଛୋଟ ମୁହଁ ବଡ଼ କଥାର ଏହି ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଆଲୋକପାତ କରିବା। ପ୍ରସଙ୍ଗଟି ହେଉଛି ପଲିଥିନ୍ର ବହୁଳ ବ୍ୟବହାର ପରେ କିଭଳି ଭାବରେ କିଛି ଲୋକଙ୍କର ଘର ଚୁଲି ଅଜଳା ରହୁଛି, କିଛି ଲୋକ ସେମାନଙ୍କର ରୋଜଗାର ହରାଇଛନ୍ତି। ଏ କଥା ଆପଣ ତାଙ୍କ ମୁହଁରୁ ନ ଶୁଣିଲେ ବିଶ୍ୱାସ ହୁଏତ କରିବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସହରରେ ପୌରାଞ୍ଚଳରେ ପ୍ରାୟ 300ରୁ ଅଧିକ ମହିଳା ଅଛନ୍ତି, ଯେଉଁମାନେ ଠୁଙ୍ଗା କାରିଗର, ଠୁଙ୍ଗା ତିଆରି କରି ପେଟ ପୋଷନ୍ତି। କିନ୍ତୁ ପଲିଥିନ୍ର ବହୁଳ ବ୍ୟବହାର ପରେ ଏବେ ଲୋକମାନେ ବା ବ୍ୟବସାୟିକ ଯେଉଁ କେନ୍ଦ୍ର ରହିଛି, ସେମାନେ ଆଉ ଠୁଙ୍ଗା କିଣୁନାହାନ୍ତି। ଫଳରେ ଏମାନେ ଠୁଙ୍ଗା ତିଆରି କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଠୁଙ୍ଗା ବିକ୍ରି ହେଇପାରୁନି, ଠୁଙ୍ଗା ପାଇଁ ବଜାର ନାହିଁ। ଏଇ 300, କେବଳ ଏ 300 ମହିଳା ନୁହନ୍ତି, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପ୍ରାୟ 1000 ମହିଳା ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ କଥା କାହାକୁ କହିବେ, କେମିତି କହିବେ, ଏହାର ପ୍ରତିକାର କ'ଣ, ସେମାନେ ବାଟ ଖୋଜି ପାଉନାହାନ୍ତି। ଏବେ ବର୍ତ୍ତମାନ ଆମେ ତାଙ୍କ ସହିତ ଆସି ପହଞ୍ଚିଛୁ। ତେବେ ପ୍ରମେୟ ନ୍ୟୁଜ୍ 7 ଏ ସମ୍ପର୍କରେ ଖବର ପ୍ରସାରଣ କରିବା ପରେ ଚୁପ୍ ବସି ଯାଇନାହୁଁ, ଆମେ ପୁଣି ଥରେ ସେମାନଙ୍କ ପାଖକୁ ଆସିଛୁ। ତେବେ ଆମ ସହିତ ଯେଉଁ ମହିଳାମାନେ ଅଛନ୍ତି, ଆମ ପଛରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ଜଣେ ଦିଦି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, କେମିତି ସମସ୍ୟାରେ ପଡ଼ିଛନ୍ତି ପଲିଥିନ୍ ଆସିବା ପରେ?
ପଲିଥିନ୍ ତ ମାନେ ଆସିକି ଆମକୁ ତ ବର୍ବାଦ କରି ରଖିଛି। ତ ପଲିଥିନ୍ ସକାଶେ ଆମେ କିଛି ରୋଜଗାର ମାନେ ବିଜନେସ୍ ବି କିଛି ହେଉନି ନା, ଆମେ ଚଳିଚଳ ପାଇଁ ଅଚଳ, ମାନେ ଖଟିକି ଖାଇବୁ କେମିତି? ପଲିଥିନ୍ ତ ମାନେ ଚାଲିଲା ଯେଉଁ ଦିନଠୁ ସେଦିନଠୁ ଆମର ଅଣ୍ଟାକୁ ପୁରା ଭାଙ୍ଗିକି ରଖିଦେଇଛି। ପଲିଥିନ୍ ନ ବନ୍ଦ ହେଲା ପର୍ଯ୍ୟନ୍ତ ଆମର କିଛି ହେଇପାରିବନି ବିଜନେସ୍।
ଆଚ୍ଛା, ଘର ପରିବାର ଚଳିବା ପାଇଁ ସମସ୍ୟା?
ନା। ନା, ଘର ପରିବାର ଚଳିବେ କେମିତି? ଅଚଳ, ଠୁଙ୍ଗା ତ ବିକ୍ରି ହେଉନି, ଆମେ ଚଳିବୁ କେମିତି?
ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ଠୁଙ୍ଗା ବିକ୍ରି ନ ହେବାରୁ ପରିବାର କେମିତି ଅଚଳ ରହୁଛି, ଚୁଲି ଅଜଳା ରହୁଛି। ତେବେ ଏ ସମସ୍ୟା କେବଳ କେନ୍ଦ୍ରାପଡ଼ାର ନୁହେଁ, ଆମେ ଅନୁମାନ କରୁଛୁ ସାରା ଓଡ଼ିଶାର ସମସ୍ୟା, ସାରା ଓଡ଼ିଶାର ଚିତ୍ର। ଆପଣମାନଙ୍କୁ ଏତିକି ନିବେଦନ କରିବା କଥା, ଆପଣମାନେ ଯେତେବେଳେ ବଜାର ଯାଉଛନ୍ତି, ଦୋକାନ ଯାଉଛନ୍ତି, ବ୍ୟବସାୟୀମାନଙ୍କୁ କୁହନ୍ତୁ କାଗଜ ଠୁଙ୍ଗା ଯଦି ଅଛି ସେମାନେ ତାହା ଦିଅନ୍ତୁ, ପଲିଥିନ୍ ଆପଣ ବର୍ଜନ କରନ୍ତୁ। ତେବେ ଆପଣଙ୍କୁ ଏଇ ଯେଉଁ ମହିଳାମାନଙ୍କର ସମସ୍ୟା ନେଇ ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଥିଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି କିଛିଟା ସାହାଯ୍ୟ କରିବେ। ତେବେ ଆପଣମାନଙ୍କୁ ଆମର ଏତିକି କହିବାର କଥା ଯେ ଆପଣମାନେ ଦୟାକରି ନିଜ ଅଭ୍ୟାସରେ କିଛି ପରିବର୍ତ୍ତନ ଆଣନ୍ତୁ। ଆପଣମାନଙ୍କୁ ଆମେ ନିବେଦନ କରିପାରିବୁ, ଅନୁରୋଧ କରିପାରିବୁ, କିନ୍ତୁ ଆପଣଙ୍କର ଚିନ୍ତା, ଚେତନା, ବିବେକ, ବୁଦ୍ଧିକୁ ଜାଗ୍ରତ କରିବା ଦାୟିତ୍ୱ କେବଳ ଆପଣଙ୍କର। ଶେଷରେ ଏତିକି କହିବୁ, ଜଣେ ବ୍ୟକ୍ତି ବଦଳିଗଲେ ସାରା ବିଶ୍ୱ ବଦଳିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆପଣ ଏମାନଙ୍କ ପାଇଁ ଆଗକୁ ଆସନ୍ତୁ, ଆଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଏକାଠି ଲଢ଼ିବା, ଏକାଠି ବଢ଼ିବା। ଧନ୍ୟବାଦ।